ହ୍ୟାଲୋ, କିଅଣ ରେ ବାପ, ଭଲ ଅଛୁ କି ରେ?
ଭଲ କଣ ଲୋ ନାନୀ, ଏଠି ହୋଷ୍ଟେଲରେ କି ଖାଇବା ଦଉଛନ୍ତି କେଜାଣି। ଏଠି ସବୁଥିରେ ଡାଲମା ଦେଇ ଦଉଛନ୍ତି। ପୁରୀରେ ଡାଲମା, ପରଟାରେ ଡାଲମା, ଚକୁଳିରେ ଡାଲମା, ଇଡଲିରେ ଡାଲମା, ବରାରେ ଡାଲମା। ଏଠି ଉପମାଟାକୁ ମିଠା କରିକିନା ତାଇରେ ବି ଡାଲମା ଦେଇ ଦଉଛନ୍ତି। ତଣ୍ଟି ତଳକୁ ଯାଉନି ଲୋ।
ଏଇ ଏଟା କଣ ରେ? ପୁରୀ ସାଙ୍ଗରେ, ଚକୁଳି ସାଙ୍ଗରେ, ଉପମା ସାଙ୍ଗରେ ହେଲେ ଡାଲମା ଦେଇ ଦଉଛନ୍ତି କି ରେ? ହେଲା ଯେ ତୁ ବ୍ରହ୍ମପୁରିଆ ପିଲା ହେଇରି ଡରୁଛୁ କଣ ପାଇଁ ରେ? ଗଲା ବେଳକୁ ଯୋଉ ଆଚାର ଡବାଟେ ଆଉ ପାମ୍ପଡ ଦେଇଥିଲି, ତାଇ ଟିକେ ଲଗେଇଦେଲି ତ ପେଟେ ଖାଇଦଉ ଆଉ।
ସେତା ଆଉ ଅଛି କି ଲୋ? ଆସିବାର 3 ଦିନରେ ହିଁ ହୋଷ୍ଟେଲ ଯାକର ପିଲା ଏନେ କାଡୁର କାଡୁର କରିକିନା ଗେମ୍ପି ପକେଇଲେ। ଶୁଣେ, ମୁଁ ଏତା ଖାଇକିରି ଏଠି ରହିପାରିବିନି।
ହେଲା ଯେ ତୁ ଇନ୍ ହେଲେ କିନ୍ ହରେ ବାପ, ତୁ ତ ପାଠ ପଢିବାକୁ ଯାଇଛୁ, ତୁ ଏତେ ଖାଇବା ଚିନ୍ତା କଲେ ହବ ରେ ବାପ? ତୁ ଗୋଟେ କାମ କରୁନୁ, ଭାତ ଡାଲମା ସାଙ୍ଗରେ ଲେମ୍ବୁ, ଲୁଣ, ଲଙ୍କା, କଞ୍ଚା ପିଆଜ ଗୋଟେ ମନ୍ଥା ମନ୍ଥି ମନ୍ଥା ମନ୍ଥି କରିଦଉ, ତାଇ ଟିକେ ଲଗେଇ ତ ଖାଇଦଉ, କିନ୍ତି ନାଗିବ ଯେ।
ହଉ ଲୋ ନାନୀ, ସିନ୍ତା କରିବି ଆଉ।
ହଉ, ରଖୁଛି ରେ ବାପ। ହ୍ୟାଲୋ।